अभी।
ବନ୍ଦ ଅଛି।
हाँ, अभी बंद है। देखो, वो भाई साहब बोल रहे हैं कि हम सुबह आए थे, डॉक्टर साहब को दिखाए थे एक्सरा करने के लिए, लेकिन ये भाई साहब ना एक्सरा कराए हैं, बट अभी तक डॉक्टर नहीं आए हैं।
ଏଇଟା ଏମର୍ଜେନ୍ସି ନା ପେସେଣ୍ଟ ଲାଗି।
अभी 3:30 होने वाला है, लेकिन अभी तक डॉक्टर नहीं आए। श्री कृष्ण जन्माष्टमी के लिए अभी छुट्टी मारे हैं उन लोग। दरमा पूरा सही सही ले रहे हैं उन लोग।
ଠିକ କହୁଛନ୍ ନା ଆଜ୍ଞା?
ହଁ, ଏଟା ପାପି ଲୋକ ଯେନ୍ ହଇରାଣ ହେବେ, କେନ୍ତା ହେବା?
ଡକ୍ଟର ମାନେ ଛୁଟି ଛୁଟା। ଆର୍ ଆଜ୍ଞା ଶୁଣନ୍ତୁ, ବେଶୀ ହଇରାଣ କରିଦଉଛନ୍ ଲୋକମାନେ।
मेडिसिन ओपीडी, ଭେଷଜ ରୋଗ ବହିର୍ବିଭାଗ, ସ୍କିନ୍ ଆଣ୍ଡ ଭିଡି ଓପିଡି।
ତ କାଁ ସୁବିଧା ହେବ ମେଡିକାଲ ଗଲେ?
ଆଜ୍ଞା ଶୁଣନ୍ତୁ, ମୁଇଁ କହିମି ଦୁଇ ଚାରି
ଏଟା ଦେଖୁন, ପୁରା ବନ୍ଦ ଅଛି। ଏଇଟା କୌଣସି ଷ୍ଟାଫ୍ ନେଇନ, ହେଲା, କୌଣସି ଷ୍ଟାଫ୍ ନେଇନ ଆଜ୍ଞା, ଯେନ୍ଟାକି ରୋଗୀମାନେ ଆସିକରି ଏନୁ ଫେର୍ ଫିରି ଯାଉଛନ୍ତି।
କହ,
ମାନେ ମତେ ବହୁତ ଦୁଃଖ ଲାଗୁଛେ, ଯେହେତୁ ମୁଁ
ନାଇଁ,
ନେଇ ନ ରେ ବାବୁ,
ଆସିଥିଲି, ମୁଇଁ ମୋର ନିଜର ମୋର ସାଙ୍ଗଙ୍କ ସାଙ୍ଗେ ମୁଇଁ ନିଜେ ଆସିଥିଲି, ହେଲା।
ତାକୁ ବି କହିବେ।
ନେଇ ଖୋଲବାର ହେବାଟା ଏମର୍ଜେନ୍ସି।
ମତେ ବହୁତ ଦୁଃଖୀ ଲାଗୁଛେ, ରୋଗୀମାନେ ଆସିକରି ରିଟର୍ନ ଫିରି ଯାଉଛନ୍। ମା କାଣା କହୁଛନ୍ ମା?
ହଁ ଆଜ୍ଞା ଶୁଣନ୍ତୁ, ରୋଗୀମାନେ କେତେ ହଇରାଣ ହଉଛନ୍।
ହଁ। ହଁ।
ବ୍ଲଡ଼ ଟିକେ ଟେଷ୍ଟ କରୁଛନ୍ ଗୋଟେ ଜାଗାରେ ବୋଲେ ଜଣେ ସକାଳୁ ନମ୍ବର ଲାଗୁଛେ, 12 ବଜେ ଟେଷ୍ଟ କରୁଛେ, ତା ଆଗେ ରିପୋର୍ଟ ଦେବେ 6 ବାଜିଲେ ବୋଲେ କେତେବେଳେ ସେ ଡକ୍ଟର ଦେଖାବାର ଘରକେ ଯିବା?
ହଁ।
100, 150, 200 କିଲୋମିଟରରୁ ଜଣେ ଆସବା ଯେ ସେଟା ଟିକେ ସୁବିଧା କରବାର ଅଛି କି ନାଇଁ?
ମୁଇଁ ଜଣାବାକେ ଚାହୁଁଛେ, ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ମୁଁ ଜଣାବାକେ ଚାହୁଁଛେ ଆଜ୍ଞା, ବଲାଙ୍ଗୀରର ଯେନ୍ ହସ୍ପିଟାଲ ଅଛି, ଭୀମ ଭୋଇ ହସ୍ପିଟାଲ ଅଛି, ସିଷ୍ଟମ ଭଲ ନେଇନା।
ହଁ, ଡକ୍ଟର ମାନେ କମ ହଇରାଣ ନାଇଁ କରବା ନା, ହଇରାଣ କରୁଛନ୍।
ସିଷ୍ଟମ ଭଲ ନେଇନା ମାନେ କାଣା?
ସିଷ୍ଟମ ଭଲ ନାଇଁ ନା ତ ଦୁଇ ଜାଗାରେ ବ୍ଲଡ଼ ଟେଷ୍ଟ କରୁଛନ୍,
ସକାଳ ବେଲେ କିନି ଗୋଟେ ଜାଗାରେ ଦେଖୁଛନ୍, ସକାଳ ବେଲେ ଟେଷ୍ଟ କରି ସାରିଲା ପରେ କିନି ଡକ୍ଟର ଆର୍ ନେଇନ ଏନ।
ଡକ୍ଟର ଆର୍ ନାଇଁ ରହିବାର ନା। ଆର୍ ସେ ରିପୋର୍ଟ ଦଉଛନ୍ 5 ବାଜିଲେ,
ଦେଖୁନ୍, ନିଜେ କହୁଛନ୍ ରୋଗୀ, ନିଜେ କହୁଛନ୍ ରୋଗୀ ମାନେ।
ବ୍ଲଡ଼ ଦଉଛନ୍ 5 ଟେଷ୍ଟ, ସବୁ
ମେଡିସିନ ଦୋକାନ ବି ବନ୍ଦ ଅଛି ଏଇ ଜାଗାରେ।
ହଁ, ମେଡିସିନ
ଗଭର୍ଣ୍ଣମେଣ୍ଟ ମେଡିସିନ ଯେନ୍ ଜାଗାରେ ମିଲୁଛେ, ମେଡିସିନ ଦୋକାନ ବି ଏଇନା ବନ୍ଦ ଅଛି।
ବନ୍ଦ ଅଛି, ସବୁ ବନ୍ଦ ଅଛି।
ଆପଣମାନେ ଦେଖିବାକୁ ପାଇବେ,
ଆଜ୍ଞା ଶୁଣନ୍ତୁ, 5 ବାଜିଲେ ରିପୋର୍ଟ ଦେବା ସେ କେତେବେଳେ ସେ
4 ବଜେ ମେଡିସିନ ଲେଖି ଦେଇଥିବେ ବି, ସେ ଆଇବା ରିପୋର୍ଟ ଧରିକି ଗଲା ମେଡିସିନ ବନ୍ଦ।
ସମସ୍ତେ ଏଇଟା ୱେଟ୍ କରିଛନ୍। କିଛି ଲୋକ କିନି ବନ୍ଦ ଅଛି ବୋଲିକରି ରିଟର୍ନ ସାଙ୍ଗେ ସାଙ୍ଗେ ପଲେଇ ଯାଉଛନ୍ ଦେଖିକିନା। ଦେଖୁନ୍, ମେଡିସିନ ଦୋକାନ ବି ବନ୍ଦ ଅଛି। ଇ ପ୍ରକାର ଅବ୍ୟବସ୍ଥା ଚାଲିଛେ ଆମର ବଲାଙ୍ଗୀର ଜିଲ୍ଲା ଭୀମ ଭୋଇ ହସ୍ପିଟାଲରେ। ଦେଖୁନ୍, ବିନା ମୂଲ୍ୟର ଔଷଧ ବିତରଣ କାର୍ଯ୍ୟକ୍ରମ। ଇ ଜାଗାରେ ମେଡିସିନ ନିଆଯାଏସି, ରୋଗୀମାନେ ସମସ୍ତେ ନେସନ୍, କିନ୍ତୁ ବନ୍ଦ ଅଛି। ଦେଖୁନ୍, ରୋଗୀମାନେ ଆସୁଛନ୍, ଯେତେବେଳେ ବନ୍ଦ ହଉଛି ନା ସାଙ୍ଗେ ସାଙ୍ଗେ କିଛି ଦେଖିକରି ଅଧା ଲୋକ ପଲେଇ ବି ଯାଉଛନ୍। ଫେର୍ ଆସୁଛନ୍ କିଛି ରୋଗୀ, ଫେର୍ ଆସିକରି ଫେର୍ ପଲେଇ ଯାଉଛନ୍। ଏପରି ବ୍ୟବସ୍ଥା ଯେନ୍ ଚାଲିଛେ, ଏଇ ବ୍ୟବସ୍ଥା କିନି ମୁଇଁ ଅଭିଯୋଗ କରୁଛେଁ ଆର୍ ଜଲ୍ଦ ସେ ଜଲ୍ଦ କିନି ଏଇ ବ୍ୟବସ୍ଥାକୁ ସୁଧରା ଯାଉ, ନାଇଁ ତ ଆଗାମୀ ଦିନରେ ଏଲଡିଏ କିନି ଇ ବିରୋଧରେ କିନି ଲଢ଼ବା, ବଲାଙ୍ଗୀର ଜିଲ୍ଲାକୁ ଆସିକିନା ଲଢ଼ବା।
ସେମାନେ କହିଲେ ଆଜି ଛୁଟି ହେବା।
ତମେ ଟିକେ କିଛି କହ ତ ଭାଇ, ତମେ କାହିଁକି ଲାଗି ଆସିଥିଲ?
ବାପାଙ୍କୁ ଆଣିଛୁ ପରା ହେଟା।
ତମର ବାପା କେ ଆଣିଥିଲ?
ହଁ, ତାଙ୍କର ସିଟି ସ୍କାନ୍ ଟିକେ କରବାର୍ ଲାଗି ଆଣିଥିଲୁ।
କାଣା ହେଇଛି ବାପାଙ୍କର? ହଁ।
ବୋଲେ ସିଟି ସ୍କାନ୍ ସରିଲା ପରେ ସେମାନେ ରିପୋର୍ଟ 5 ବଜେ ଦେମୁ ବୋଲିଥିଲେ।
ହୁଁ ହୁଁ ହୁଁ
କେନ୍ତା କେନ୍ତା କରି ଜବରଦସ୍ତ କରି କହିଲୁ ବି ଦେଇଛନ୍।
ହୁଁ
ସେମାନେ କହିଲେ ଯ ସେ ଡକ୍ଟର ନେ ଦେଖାବ, ସେମାନେ ମେଡ଼ିସିନ ଲେଖିବେ, ତାପରେ ମେଡ଼ିସିନ ନେଲେ ତମେ ଯିବ ବୋଇଲେ।
ହୁଁ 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 ହୁଁ।
ଆଇଲା ବେଳକେ ସେ ଜାଗା ତ ବନ୍ଦ ଅଛେ, ଡକ୍ଟର ମାନେ କିଏ ନାହିଁ, ମେଡ଼ିସିନ ଦୋକାନ ବି ବନ୍ଦ, ଡକ୍ଟର ନାହିଁ।
ବନ୍ଦ ଅଛି। ପୁରା ହଇରାଣ ହେଇଯାଉଛନ୍ ଯେତେ ବି ରୋଗୀମାନେ ଆସୁଛନ୍, ପୁରା ହଇରାଣ ହେଇଯାଉଛନ୍।
ବୋଲେ କେନ୍ତା କର? ଆମେ ଏଛେନ୍ ଆଇଛୁ ବୌଦ୍ଧରୁ, ବୌଦ୍ଧରୁ ଆଇଛୁ, ଯିମୁ ଫେନ୍ କେତେବେଲେ?
ମୁଇଁ ଫାର୍ଷ୍ଟ ଟାଇମ୍ କରିକିନି ବେଲେ ବଲାଙ୍ଗୀର ହସ୍ପିଟାଲ କିଟା ଆମେ ଆସିଥିଲୁ, ମୋର ଫ୍ରେଣ୍ଡକେ ମୁଁ ଆଣିକିରି ଆସିଥିଲି।
ବୋଲେ ଏଇଟା ବଡ଼ ମେଡ଼ିକାଲ ବୋଲେ,
କିନ୍ତୁ ଆମେ ଯଦି ପଢ଼ା ଲିଖା ପିଲା ଯଦି ଏତେ ହାରାସମେଣ୍ଟ ହେଇକରି ଆମେ ଫିରି ଯାଉଛୁ, ଆମେ ଡକ୍ଟର ସହିତ ଯୋଗାଯୋଗ ନେଇ ହେଇପାରବା, ମେଡିସିନ ଦୋକାନ ଖୋଲା ନି ନା ବେଲେ ଆମ ଆଦମୀ ଯେନ୍ମାନେ କି ପଢ଼ା ଲିଖା ନେଇଥିବେ ସେମାନେ କେନ୍ତା ହେବେ? କେନ୍ ପ୍ରକାର ହଇରାଣ ନେଇ ହେବେ? ଆପଣମାନେ ପୁରା ଦେଖିପାରୁଥିବେ, ଗୋଟେ ବି ଷ୍ଟାଫ୍ ନେଇ ନ, ପୁରା ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଗୋଟେ ବି ଷ୍ଟାଫ୍ ନେଇ ନ।
ବଡ଼ ମେଡ଼ିକାଲ ବୋଲେ ଆମକୁ କିଛି ସହଯୋଗ ନାହିଁ। ନାଇଁ,
ଆପଣ କେତେ ଲାଗି ଆସିଥିଲେ ଆଜ୍ଞା? ଦେଖୁନ୍, ଆପଣ କେନ୍ ଲାଗି ଆସିଥିଲେ?
ପେସେଣ୍ଟ ଆଣିଛନ୍ ଆଜ୍ଞା।
ହଁ, ପେସେଣ୍ଟ ଆଣିଥିଲେ। କାଣା ହେଲା ପେସେଣ୍ଟର?
ପେସେଣ୍ଟର ଆଜ୍ଞା ଏଇଟା
ଇଆଡ଼େ ଦେଖିକିନା କହୁନ୍ ଟିକେ।
ଦେଖେଇ ଦେଖେଇ କହ।
ECG କରବାର୍ ଲାଗି ଏଇଟା ଦେଇଛନ୍ ଆଜ୍ଞା।
ହଁ, କାଣା ଅସୁବିଧା କାଣା ହେଲା?
ମୋତେ ତିନ୍ ଅସୁବିଧା ଡକ୍ଟର ଥିଲେ କରି କରି ଯାଇଥିତି ଏଇଟା।
ହଁ, ଡକ୍ଟର ନେଇନ।
ନାଇଁ
ନାଇଁନ ଆଜ୍ଞା।
ଆପଣ ଦୁଃଖିତ ଅଛନ୍ କି ନି?
ହଁ ଆଜ୍ଞା, ଏଇଟା ନେଇ କରି ହଁ।
ହଁ, ଦୁଃଖିତ ଅଛନ୍ କି ନି? ହଁ, ଦେଖୁନ୍ ଆଜ୍ଞା, ଏଇ ଆଜ୍ଞା ବି ଆସିଥିଲେ, ଟ୍ରିଟମେଣ୍ଟ କରବାର ଲାଗି ଆସିଥିଲେ, କିନ୍ତୁ ପାଟନାଗଡ଼ ଗୋଲିମଣ୍ଡା କେତେ ଦୂର ଆସିଛନ୍, ମିନିମମ୍ 60 କିଲୋମିଟର କି 50 କିଲୋମିଟର ଆସିଛନ୍, କିନ୍ତୁ ଡକ୍ଟର ନେଇନା ଯୋଗୁଁ କିନି ସେମାନେ କିନି ଫେର ରିଟର୍ନ ଯିବେ, ଫେର ଆସବାର ଲାଗି ଚେଷ୍ଟା କରିବେ।
ହଁ। ମୁଇଁ ପାଟନାଗଡ଼ ବନେମୁଣ୍ଡାରୁ ଆସିଛେଁ ଆଜ୍ଞା।
ଇ ପ୍ରକାର ହଇରାଣ ହଉଛନ୍ ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଏ ଆଜ୍ଞା ଆସିଥିଲେ ସିଟି ସ୍କାନ୍ କରବାର ଲାଗି, କାଣା ଲାଗି ସେ ଆଜ୍ଞା ଲେଖିଦେଲେ। ସେ ଆଜ୍ଞା ବର୍ତ୍ତମାନ ନା ଜନ୍ମାଷ୍ଟମୀ ଅଛେ ବୋଲି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅଛେ, ସେଥିଲାଗି ଛୁଟି ମାରିଛନ୍। ଦରମା ଛୁଟି ମାରସନ୍ କି ଆଜ୍ଞା? ଦରମାର ଲାଗି ଗଭର୍ଣ୍ଣମେଣ୍ଟ ଯେତେବେଳେ ଦରମା ଦେସି, ସେତ୍କି ବେଲେ ମୋର ଦରମା କାଟି କରିଦଉନ୍ ବୋଲିକରି ନାଇଁ କହନ୍, ପୁରା ଫୁଲ୍ ଦରମାର ନାଚନ୍ ହେଲା, ଆର୍ ବିରୋଧ ବି କରସନ୍।
ନାଇଁ, ଏଥିରେ ଟୋଟାଲ ବନ୍ଦ କରିଦେଇଥିଲେ, ସକାଳୁ ବନ୍ଦ କରିଦେଇଥିଲେ, ମେଡ଼ିକାଲ ନାଇଁ ଖୋଲିଥିଲେ।
ଇ ପ୍ରକାର ବ୍ୟବସ୍ଥା ଚାଲିଛେ ଦେଖୁନ୍।
ହଁ, ନାଇଁ, ସକାଳୁ ଖୋଲିଲେ କୌଣସି ଦରକାର ନାହିଁ। ଏତେ ଅପେକ୍ଷାରେ ଆମେ ଏତେ ହଇରାଣ କାହିଁ ହେଇଛୁ ଭୋକେ ଚୋଟେ
ହଁ, ଏଇ ଜାଗାରେ କୌଣସି ନୋଟିସ୍ ବି ନି ଲେଖା ହେବା କି ଜନ୍ମାଷ୍ଟମୀ ଲାଗିକିନି ଆଜି ଛୁଟି କରାହେବା, ହାଫ୍ ଡ୍ୟୁଟି ଅଛେ କି କାଣା ବୋଲିକରି କୌଣସି ଲେଖା ନାଇଁ ହେବା।
ଲୋକଙ୍କୁ ହଇରାଣ କରୁଛ। ନାଇଁ, ନୋଟିସ୍ ନାଇଁ। ନାଇଁ,
ସମସ୍ତେ ହଇରାଣ ହଉଛନ୍ ଆଉ ସମସ୍ତେ ପଲଉଛନ୍। ଇଆଡ଼େ ଆସ।
ସୋସିଆଲ ମିଡ଼ିଆ ସାଙ୍ଗେ ସାଙ୍ଗେ ଛାଡ଼, ତୁରନ୍ତ ଆକ୍ସନ୍ କରାଯାଉ।
ତମେ କାଣା?
କାଣା ଲାଗି ଆସିଥିଲ ତମେ?
ଆସିଥିଲୁ।
ତମର ନା କେନ?
ପ୍ରେମାନନ୍ଦ।
ପ୍ରେମାନନ୍ଦ। କେନୁ ଆସିଥିଲେ? ସିଆଡ଼େ ଦେଖିକରି କହ।
ଆମେ ଏଇନେ ଛତାବାଦ।
ଛତା।
ହଁ।
ଓହୋ, କାଣା ଲାଗି ଆସିଥିଲେ?
ଆମେ ତ ଏଇନେ ପଇସା ବ୍ଲଡ।
ବେଲେ ବର୍ତ୍ତମାନ କାହିଁକି ଦିନ ବେଲେ ଟ୍ରିଟମେଣ୍ଟ କରି ପାରବା, ଡକ୍ଟର ନେନ?
ହଁ, ଡକ୍ଟର ନାଇଁ।
ହଁ, ଡକ୍ଟର ନେନ ନାଇଁ କି?
ହଁ।
ଦେଖୁନ୍, ଇ ପ୍ରକାର ସମସ୍ୟା ମାନେ ଅଛେ। ଇ ପ୍ରକାର ସମସ୍ୟା କେତେ ଜଲ୍ଦି ଦୂର ହେବା ସେଟା ଆମେ କିନ୍ତୁ ଦାବି କରୁଛୁ ଆଉ ସୋସିଆଲ ମିଡ଼ିଆରେ ଆପଣମାନକେ କିନ୍ତୁ ଜଣାବା ଲାଗି ଚାହୁଁଛୁ। ଏଣୁକରି ଜଲ୍ଦି ସେ ଜଲ୍ଦି ଏପରି ବ୍ୟବସ୍ଥା ମାନକେ କିନି ଚେଞ୍ଜ କରାଯାଉ ଆର୍ ଭଲ ଆକାରରେ ରୋଗୀକେ କିନି ଟ୍ରିଟମେଣ୍ଟ କରାଯାଉ। ଆପଣ କାହିଁକି ଆସିଥିଲେ ମ୍ୟାଡ଼ାମ?
ମୁଇଁ ଏଇଟା ବୋଲେ ମୋର୍ ବାହାରିଥିଲା ଏଇଠି ସବୁ ମାଂସ ବି ହେଇଥିଲା।
ହଁ,
ସୋମବାର ଦିନ ମୁଇଁ ଅପରେସନ୍ ହେଇଥିଲି।
ହଁ, ଅପରେସନ୍ ହେଇଛି।
ବୋଇଲେ ଆଜି ପିସ୍ ଖୋଲି ହେବା ଲାଗି ଏଇଟା ଆସିଥିଲି।
ଆସିଥିଲେ। ଦେଖୁନ୍, ତାଙ୍କର ମୁଡ୍ କିନି ଅପରେସନ୍ ହେଇଛେ, ସର୍ଜରୀ କରାହେଇଛେ। ସେମାନେ ବିଶ୍ୱାସରେ ତାପରେ କିନି ଆଜି ଡକ୍ଟର ଥିବେ ବୋଲିକିନା ଆସିଛନ୍, କିନ୍ତୁ ଏବେ ଡାକ୍ତର ନାଇଁ। ସେମାନେ ପୁରା ବହୁତ ଦୁଃଖରେ ଅଛନ୍, ବୁଝିଲେ କି? ତାଙ୍କର ବ୍ରେନ୍ କେ କିନି ଅପରେସନ୍ କରାହେଇছে ବୋଲିକି କହୁଛନ୍, କିନ୍ତୁ ଡକ୍ଟର ନେଇ ଥିବା ଯୋଗୁଁ କିନି ସେମାନେ କିନ୍ତୁ ଚୁପଚାପ ଏ ଜାଗାରେ ବସିଛନ୍। କେତେବେଳେ ଡକ୍ଟର ଆଜ୍ଞା ଆସିଲେ ତାଙ୍କର ଚିକିତ୍ସା କରିବେ ବୋଲିକି ସେମାନେ ଅପେକ୍ଷା କରୁଛନ୍, କିନ୍ତୁ ଏବେ ତକ ଡକ୍ଟର ନେଇ ଆସିଲେ। ଅତି ଦୁଃଖର କଥା ହେ। କିଛି ଲୋକ ମତେ ଫେର କହିଲେ, ମୁଁ ବାରମ୍ବାର ସେ କଥା କହିବି, ଆଜି ଜନ୍ମାଷ୍ଟମୀ ଅଛି, ସେଥିଲାଗି କିନି ସେମାନେ ଛୁଟି ମାରିଛନ୍। କିନ୍ତୁ ଏଇଟା ବଡ଼ କୋରୋନା ଗଲା, କେବେ ବି ହସ୍ପିଟାଲ କିନି ଛୁଟି ନେଇ, କିନ୍ତୁ ଜନ୍ମାଷ୍ଟମୀ ଲାଗି କିନି ଆଜି ଛୁଟି ମାରିଛନ୍। କେତେ ଦୁଃଖର କଥା ଦେଖୁନ୍, କେତେ ପେସେଣ୍ଟ ଆସିଛନ୍ ଏ ଜାଗାକେ, ଫେର ବି କିନି ଏମାନେ ଛୁଟି ମାରିଛନ୍। ଓକେ ବନ୍ଧୁଗଣ, ନମସ୍କାର। ଏତିକି କହିକିରି ମୁଁ ରହୁଛେ, ଧନ୍ୟବାଦ।